ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଈଶ୍ୱର ଷ୍ଟଡି ସେଣ୍ଟରକୁ। ତ ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, ଆପଣ ନୂଆ ଭିଡ଼ିଓ ତିଆରି କରୁନାହାନ୍ତି, ତା ସହିତ ସ୍କୁଲ କଲେଜ କେତେ ଶୀଘ୍ର ବନ୍ଦ ହେବ? ଆପଣମାନେ ତ ଜାଣିଥିବେ, ଓମିକ୍ରନ୍ ମଧ୍ୟ ଏବେ ବହୁ ମାତ୍ରାରେ ଆସିଲାନି। ଏପଟେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ସ୍କୁଲରେ 40 ଜଣ ଷ୍ଟୁଡେଣ୍ଟଙ୍କୁ କରୋନା ପଜିଟିଭ୍ ବାହାରିଛନ୍ତି। ଗୋଟେ ସ୍କୁଲରେ, ଗାର୍ଲସ ହାଇ ସ୍କୁଲ ରହିଛି, ସେ ଗାର୍ଲସ ହାଇ ସ୍କୁଲରେ 40 ଜଣ ଷ୍ଟୁଡେଣ୍ଟ କରୋନା ପଜିଟିଭ୍ ବାହାରିଛି। ଆପଣମାନେ ତ 2-3 ଦିନ ତଳେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଗୋଟେ ନ୍ୟୁଜ୍ ଆସି କହିଥିଲେ କି ଯଦି ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ସ୍କୁଲ ବନ୍ଦ କରାଯିବ। କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ଡିସିସନ୍ ନିଆଯାଏ ନାହିଁ। ଆପଣମାନେ ତ ଜାଣିଥିବେ, 2 ଦିନ ତଳେ ଆପଣ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଗୋଟେ ନ୍ୟୁଜ୍ କଭର୍ କରିଥିଲା ଓଟିଭି। ସେଥିରେ ସେ କହିଥିଲେ କି ଯଦି ଆବଶ୍ୟକ ପଡ଼େ, ତାହେଲେ ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇପାରେ। କିନ୍ତୁ ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇନାହିଁ। କେବଳ କେତେକ ସ୍ଥାନରେ ଆପଣ ଦେଖିପାରୁଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏ ନ୍ୟୁଜ୍ଟି ରହିଛି, ଓଟିଭି କଭର୍ କରିଥିଲା। 40 ଜଣ, ଗୋଟେ ସ୍କୁଲରେ 40 ଜଣ ପଜିଟିଭ୍ ବାହାରିଛନ୍ତି। ଯଦି ଗୋଟେ ସ୍କୁଲରୁ ଅଧିକ ଅଧିକ ବାହାରନ୍ତି, ତାହେଲେ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବାର ବହୁତ ସମ୍ଭାବନା ରହିଛି। ଗୋଟେ ସ୍କୁଲରୁ ଯଦି ମଧ୍ୟ 40 ଜଣ ବାହାରୁଛନ୍ତି, ରହିଛି ଗୋଟେ ସ୍କୁଲ କଥା, କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କଥା। 30ଟି ଡିଷ୍ଟ୍ରିକ୍ଟ ରହିଛି, 30 ଡିଷ୍ଟ୍ରିକ୍ଟ ମଧ୍ୟରୁ ଯଦି ଆଉ ତିନି ଚାରୋଟି ଡିଷ୍ଟ୍ରିକ୍ଟରେ ପଜିଟିଭ୍ ବାହାରନ୍ତି, ତାହେଲେ ସ୍କୁଲ ବନ୍ଦ ହେବାର ବହୁତ ଚାନ୍ସ ଅଧିକ ରହିଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସ୍କୁଲ କଲେଜ ବନ୍ଦ ହେବାର କୌଣସି ପ୍ରଶ୍ନ ଉଠୁନି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଆଜିଠାରୁ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆସିବ, ସବୁଦିନ ଭିଡ଼ିଓ ଆସିବ। ତ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।